ଆଜି ବିଜୁ ପଟ୍ଟନାୟକଙ୍କ ଜନ୍ମ ବାର୍ଷିକୀରେ ଲୋକାର୍ପିତ ହୋଇଛି ତାଙ୍କର ପ୍ରିୟ ବିମାନ ଡାକୋଟା। ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛନ୍ତି କ୍ୟାମେରା ପର୍ସନ ଚନ୍ଦନ, କେଉଁଭଳି ଭାବରେ କୋଲକାତାରୁ ଆସିଲା ବେଳେ ଏହାର ଅବସ୍ଥା ରହିଥିଲା ଏବଂ ଆଜି କେଉଁଭଳି ଭାବରେ ଅତି ସୁନ୍ଦର ଭାବରେ ଏହାକୁ ଡିଜାଇନ୍ କରାଯାଇଛି ଏବଂ ଯେଉଁଭଳି ଭାବରେ ନୂଆ ସମୟରେ ରହିଥିଲା ତାକୁ ପୁରା ନୂଆ ରୂପରେଖ ଦିଆଯାଇଛି। ଉତ୍କଳ ଏରୋସ୍ପେସ୍ର ଯେଉଁ ଛାତ୍ରୀଛାତ୍ରମାନେ ରହିଥିଲେ, ସେମାନେ ଏଥିରେ ଅକ୍ଳାନ୍ତ ପରିଶ୍ରମ କରିଥିଲେ।
ବହୁତ ହାପି ଅଛୁ ସେଇଥିପାଇଁ, because ସେଇ ଅପରଚ୍ୟୁନିଟି ସମସ୍ତଙ୍କୁ ମିଳେନି, ଆମକୁ ମିଳିଛି, ସେଇଥିପାଇଁ ବହୁତ ଜ୍ୟାଦା ହାପି ଅଛୁ। ଆଉ ହାପି ଅଛୁ କି ଏତେ ହିଷ୍ଟୋରିକାଲ ଏୟାରକ୍ରାଫ୍ଟ ଉପରେ ଆମେ କାମ କରୁଛୁ, that Biju Patnaik aircraft. ବହୁତ ହାପି। ସମୟ ୱିଦିନ୍ କମ୍ ସମୟ ଭିତରେ ବହୁତ କିଛି କାମ ହେଇଛି, ବହୁତ କିଛି କାମ ହେଇଛି ୟା ଉପରେ। ମେଣ୍ଟେନାନ୍ସ ହେଇଛି ତାର ଟୋଟାଲ୍ ଆସେମ୍ବଲି ଡିସଆସେମ୍ବଲି ହେଇଛି, ତାର ପୁରା ସବୁ ଥିଙ୍ଗ ଉପରେ କାମ ହେଇଛି। ଅବଭିୟସଲି ଆମେ ଯେହେତୁ ମେଣ୍ଟେନାନ୍ସ ଷ୍ଟୁଡେଣ୍ଟ, ତ ଆମକୁ ଲାଇଭ୍ ଏୟାରକ୍ରାଫ୍ଟ, ମତଲବ ଗୋଟେ ଏୟାରକ୍ରାଫ୍ଟର ପ୍ରାକ୍ଟିକାଲି ଆମକୁ ନଲେଜ ମିଳିଲା, ପ୍ରାକ୍ଟିକାଲି ଆମକୁ ତା ଉପରେ କାମ କରିବାକୁ ଅପରଚ୍ୟୁନିଟି ମିଳିଲା, ଆମକୁ ନଲେଜ ମିଳିଲା। ଆମକୁ ନଲେଜ ଦରକାର, ଆମକୁ ପ୍ରାକ୍ଟିକାଲି ନଲେଜ। ଆମେ ଗୋଟେ ଏୟାରକ୍ରାଫ୍ଟକୁ ଟଚ୍ କଲୁ, ତା ଉପରେ ପ୍ରାକ୍ଟିକାଲି ଆମେ କାମ କରୁଛୁ, ତ ଅବଭିୟସଲି ସେଇ ନଲେଜଟା ଆମକୁ ମିଳିଛି ନା। ତ ଇଭେନ୍ ଇନ୍ ଫ୍ୟୁଚର୍ ଆମର ୱାର୍କ ରହିବ କି ଏୟାରକ୍ରାଫ୍ଟ ମେଣ୍ଟେନାନ୍ସ। ଆମ ଡିପାର୍ଟମେଣ୍ଟ ହେଉଛି ଏୟାରକ୍ରାଫ୍ଟ ମେଣ୍ଟେନାନ୍ସ ଇଞ୍ଜିନିୟର, ତ ଏୟାରକ୍ରାଫ୍ଟର ମେଣ୍ଟେନାନ୍ସ ଆମେ କରୁ।
ଏଇଟା ଆକ୍ଚୁଆଲି ମୋ ପାଇଁ, ଆମ ସମସ୍ତଙ୍କ ପାଇଁ ଗୋଟେ ବହୁତ ପ୍ରାଉଡ଼ ମୋମେଣ୍ଟ, କାରଣ ଆମ ଇନଷ୍ଟିଟ୍ୟୁଟ୍କୁ ଏ କାମଟା ମିଳିଛି, ଏ ଯୋଗୁଁ ଆମେ ବହୁତ କୃତଜ୍ଞ। ଆମକୁ ବି ଆମ ଟ୍ରେନିଂ ଏକ୍ସପିରିଏନ୍ସ ମିଳିଛି ଏଥିରୁ, ତ ସେଇଥିପାଇଁ ଆମେ ବହୁତ ନିଜକୁ ଲକି ଫିଲ୍ କରୁଛୁ।
ବହୁତ ଖୁସି ଅଛି। ଆମେ ସମସ୍ତେ ଉତ୍କଳ ଏରୋସ୍ପେସ୍ ଇଞ୍ଜିନିୟରିଂ କଲେଜର ଷ୍ଟୁଡେଣ୍ଟ ଆଉ ଆମେ ହୋଲ୍ ଟିମ୍ ୱାର୍କ କରୁଥିଲୁ ସମସ୍ତେ ମିଶିକି, ତ ବହୁତ ଖୁସି ଅଛୁ, କାହିଁକିନା ଏଇଟା ଗୋଟେ ହିଷ୍ଟ୍ରି କ୍ରିଏଟ୍ କରୁଛୁ। ମାନେ କହିବା ପାଇଁ ଗଲେ ଆମେ ମଡ଼ର୍ଣ୍ଣରେ ଆମେ ଗୋଟେ ଶୋ କରୁଛୁ କି ଆମେ ଗୋଟେ ହିଷ୍ଟ୍ରି କ୍ରିଏଟ୍ କଲୁ ବୋଲି। ବହୁତ କିଛି ଶିଖିବା ପାଇଁ ମିଳିଲା, କାହିଁକିନା ଆମେ ଲାଇଭ୍ ଏୟାରକ୍ରାଫ୍ଟରେ କାମ କରିବୁ ଆଗକୁ, ତ ଏମିତି ସୁଯୋଗ କେବେ ମିଳିନି କି ଆମେ ନିଜେ ଆସିକି ଡିସମେଣ୍ଟଲ ହେଇଥିଲା, ଆମେ ତାକୁ ସବୁ ଇନଷ୍ଟଲେସନ୍ କରିକି ସବୁ ଜିନିଷ କଲୁ। ବହୁତ ଖୁସି ଅଛୁ।
ସମସ୍ତଙ୍କ ମିଳିତ ପ୍ରଚେଷ୍ଟାରେ ଏହା ଗୋଟିଏ ନୂଆ ରୂପରେଖ ପାଇଛି। ନିଶ୍ଚିତ ଭାବରେ ଦେଖିପାରୁଥିବେ, ଏଇ ଯେଉଁ ଛାତ୍ରୀଛାତ୍ରମାନେ ରହିଛନ୍ତି ସମସ୍ତେ କେତେ ଉତ୍ସାହିତ ଅଛନ୍ତି। ଏଇମାନଙ୍କ ପ୍ରଚେଷ୍ଟା, ଦୀର୍ଘ ଦେଢ଼ ମାସର ପ୍ରଚେଷ୍ଟାରେ ସବୁକିଛି ସମ୍ଭବ ହୋଇପାରିଛି। ଆଜି ସକାଳ ପ୍ରାୟ ପାଖାପାଖି 9ଟା ସମୟରେ ମୁଖ୍ୟମନ୍ତ୍ରୀ ଆସିଥିଲେ ଏବଂ ଡାକୋଟା ବିମାନର ଲୋକାର୍ପଣ କରିଥିଲେ। ଏବେ ଯେଉଁଭଳି ଭାବରେ ଏହା ଆସି ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଲୋକାର୍ପିତ ହୋଇଛି, କେବଳ ଓଡ଼ିଶାବାସୀ ନୁହନ୍ତି, ଭାରତବାସୀ ନୁହନ୍ତି, ବିଶ୍ୱର ଯେକୌଣସି ଲୋକ ଭୁବନେଶ୍ୱର ବିମାନ ବନ୍ଦରକୁ ଆସିବ, ସେ ଏଇ ବିମାନକୁ ଦେଖିବ ଏବଂ ବିଜୁ ପଟ୍ଟନାୟକଙ୍କର ବୀର ଗାଥା ବିଷୟରେ ଜାଣିପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ଦେବୀ ପ୍ରଶାନ୍ତଙ୍କ report, Dharitri live.
Ethic IAS, exclusively for civil service examination, both IAS and OAS. Build your career under guidance of our Delhi's best faculties. Join today and be unbeatable. Ethic IAS, Jaydev Vihar, Bhubaneswar.